ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ବିଶୁ ଆଜି ଆସି ପହଞ୍ଚି ଯାଇଛି ବିଦ୍ୟାଧରପୁରରେ। ତ ବିଦ୍ୟାଧରପୁରରେ ଏଠି ନିଆରା ଜିନିଷ ହେଉଛି ମା କାଳୀଙ୍କର ହେଉଛି ପୂଜା। ମା କାଳୀଙ୍କର ଏଠି ହେଉଛି ମାଆଙ୍କର ପ୍ରମୁଖ ପୂଜା ହେଉଛି ତିନିଟା, ଗୋଟେ ବଡ଼ ମା, ସାନ ମା ଯିଏକି ଶ୍ୟାମାକାଳୀ ନାମରେ ନାମିତ, ଆଉ ଦକ୍ଷିଣ କାଳୀ। ସେ ବି ବିଦ୍ୟାଧରପୁର ରାସ୍ତାର କଡ଼ରେ ମାଙ୍କର ଇଏ ପୂଜା ହୁଏ। ତ ଏବେ ଆମେ ପହଞ୍ଚି ଯାଇଛୁ ଶ୍ୟାମାକାଳୀଙ୍କ ଦର୍ଶନ କରିବା ପାଇଁ। ଆ ପରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବୁ, ଯେଉଁଟାକି ପୁରା ଏଠି ଗ୍ରାମ ମଧ୍ୟରେ ହେଉଥିବା ଆଉ 28ଟି ମୂର୍ତ୍ତି। ଆମେ ଆପଣଙ୍କୁ ତିନିଟି ମୂର୍ତ୍ତି ଏବେ ଦେଖେଇଲୁ, ଯେଉଁଟାକି ଶ୍ୟାମାକାଳୀ ନାମରେ ନାମିତ, ବଡ଼ ମା, ସାନ ମା ଆଉ ଦକ୍ଷିଣ କାଳୀ ହିସାବରେ ଦେଖିଲୁ। ତ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଏଇଠି ଦେଉଛୁ, ଆକ୍ଚୁଆଲି ଏ ପୂଜା କାହିଁକି ହୁଏ, କେମିତି ହୁଏ, ଆଉ କେଉଁ ପ୍ରଣାଳୀରେ ହୁଏ, ଆଉ ଏ ମାଆଙ୍କ ସ୍ଥାପନା କେବେ ହେଇଥିଲା, ଏହାର ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣଙ୍କୁ ଆଉ କିଛି ସମୟ ମଧ୍ୟରେ ଯେ ପୁରୁଖା ଲୋକ ଏଠି ଅଛନ୍ତି ତାଙ୍କର ମୁହଁରୁ ଆପଣଙ୍କୁ ଜଣେଇବି। ତ ଏବେ ଆମେ ବିଶେଷ ଡେରି ନକରି ମାଆଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କରିବା। ମାଆଙ୍କର ଏଇଠି କିଭଳି ଆବିର୍ଭାବ ହେଲା, କେଉଁ ପରିବାର ଏ ପୂଜା କରିଥିଲା ଆଗେ, ଏ ବିଷୟରେ ବି ଆପଣଙ୍କୁ ଜଣାଇବାକୁ ଚେଷ୍ଟା କରିବା। ତାପରେ ଏଠି ପ୍ରମୁଖ ସବୁ ଜାଗାରେ କାଳୀ ପୂଜା ଆପଣ ଦେଖୁଥିବେ, କାଳୀ ମାଆଙ୍କ ମୂର୍ତ୍ତି ଦେଖୁଥିବେ, କିନ୍ତୁ ଏଠି ହେଉଛି ନିଆରା ହେଉଛି ମାଆଙ୍କର ମୂର୍ତ୍ତି ହେଉଛି ତିନୋଟି। ତାପରେ ଆପଣ ବିଭିନ୍ନ ପ୍ରକାରର ମୂର୍ତ୍ତି ଦେଖିବାକୁ ପାଇବେ, ଯେମିତିକି ଧରାଯାଉ ହର ପାର୍ବତୀ ହେଉ, କାର୍ତ୍ତିକେଶ୍ୱର ହେଉ। ଯେହେତୁ କାର୍ତ୍ତିକ ମାସ, ସେ କାର୍ତ୍ତିକ ମାସରେ ଏଇଠି କେତେ ଆମ ମନୋବୃତ୍ତି ନେଇକି ଆମେ ଠାକୁରଙ୍କ ପୂଜା କରିଥାଉ। ଯେହେତୁ କାର୍ତ୍ତିକ ମାସ, ସେଥିପାଇଁ ଏଠି ହୁଏତ ହର ପାର୍ବତୀ ଦେଖିବାକୁ ପାଇବେ, କାର୍ତ୍ତିକେଶ୍ୱର ଦେଖିବାକୁ ପାଇବେ। ଚୈତନ୍ୟ ମହାପ୍ରଭୁ ଏଠି ଆସି ପ୍ରଥମେ ଆସିଥିଲେ, ଏଠି ଯେତେବେଳେ ଆସିଥିଲେ ଏଠି ବି ଏ ପୂଜା ମାଆଙ୍କର ପୂଜା କରିଥିଲେ, ସେଥିପାଇଁ ଚୈତନ୍ୟ ମହାପ୍ରଭୁଙ୍କର ବି ମୂର୍ତ୍ତି ଦେଖିବାକୁ ପାଇବେ। ହଁ, ଆଉ କିଛି ରହିଛି ଯେମିତିକି କାଳିଆ ଦଳନ, କାଳିଆ ଦଳନ ବି ଏଠି ମା ଯେଉଁ ଅଛନ୍ତି ପ୍ରଭୁଙ୍କର, ସେ ଜିନିଷ ବି ଦେଖିବାକୁ ପାଇବେ। ସବୁ ପ୍ରକାର ଦେଖିବାକୁ ଗଲେ ମୋଟାମୋଟି ଭାବରେ ଆପଣଙ୍କର ଏଠି ଯେଉଁ ମାଆଙ୍କ ଦର୍ଶନ ସହିତ ସମ୍ପୂର୍ଣ୍ଣ ଦେବାଦେବୀଙ୍କର ଦର୍ଶନ, ମାନେ ସମସ୍ତଙ୍କର ମନୋବୃତ୍ତି ନେଇ ଠାକୁରଙ୍କର ଦେଖିବାକୁ ଆପଣ ଯେଉଁ ମନୋବୃତ୍ତିରେ ଦେଖିବାକୁ ଚାହିଁପାରିବେ, ତ ଏଠି ଆପଣ ସେଇ ମନୋବୃତ୍ତି ନେଇକି ଆସିଲେ ଆପଣ ସବୁ ଦର୍ଶନ କରିପାରିବେ। ତ ଡେରି କରିବେନି, ତ ଆସନ୍ତୁ ଆମେ ପ୍ରଥମେ ମାଆଙ୍କର ଯେଉଁ ଅଛି ସେ ବିଷୟରେ ଜଣେଇବା।
ମୋ ନାଁ ଶରତ ଚନ୍ଦ୍ର ପଣ୍ଡା, ମୁଁ ବିଦ୍ୟାଧରପୁର ପୂଜା କମିଟିର ସମ୍ପାଦକ। ଏ ଯେଉଁ ମାଆଙ୍କର ଯେଉଁ ଅପାର ମହିମା, ଇଏ ତ ବର୍ଣ୍ଣନା କଲେ ସରିବନି, କାହିଁକିନା ଇଏ ଅନୁଭବୀ ହିଁ କହିପାରିବେ। କାହିଁକିନା ଇଏ କେଉଁ ହଜାର ବର୍ଷ କି 2000 ବର୍ଷର ପୁରୁଣା। ଏଠି ଯୋଡ଼ିଏ ବଙ୍ଗୀୟ ପରିବାର ଗୋଟିଏ ଆସି ପ୍ରଥମେ ଏଠି ଗାଁରେ ବସବାସ କଲେ। କରିବାରେ ସେ ଆସିଲା ବେଳେ ଖଡ଼ଗ ଏବଂ ମାଆଙ୍କର ଗୋଟେ ପିତ୍ତଳ ପ୍ରତିମାଟି ଆଣିକି ଘଟ ପୂଜା କରିକି ମାଆଙ୍କୁ ସ୍ଥାପନା କରିଥିଲେ। ଏବଂ କିଛି ଦିନ ପରେ ତାଙ୍କର ପରିବାର ଭିତରେ ଟିକେ ମତାନ୍ତର ହେଲାଠୁ ଇଏ ଜଣେ ବଡ଼କାଳୀ, ଜଣେ ଇଏ ପଟେ ହେଉଛନ୍ତି ମାଆଙ୍କର ବଡ଼କାଳୀ, ସେପଟେ ମାଆଙ୍କର ସାନକାଳୀ, ଏ ଦୁଇ ମୂର୍ତ୍ତି ଭାବେ ମା ପୂଜା ପାଇଲେ। ଇଏ ମାଆଙ୍କର ଗୋଟେ ବିଶେଷତ୍ୱ ଦେଖନ୍ତୁ, ଆପଣ ସାରା ଓଡ଼ିଶାରେ ଦେଖନ୍ତୁ, ମାଆଙ୍କର ଆବାହନ କଲାଗଲା ମାତ୍ରେ ସାଙ୍ଗେ ସାଙ୍ଗେ ବିସର୍ଜନ କରାଯାଏ। ଏଠି ଦୀର୍ଘ 4 ଦିନ ଧରି ମାଆଙ୍କୁ ବର ମାଗି ସେ ପରିବାର ଯେ ଆବାହନ କରିବାର 4 ଦିନ ପରେ ଯାଇକି ବିସର୍ଜନ କରାଯାଏ ଅଁଳା ଦିନ। ତାପରେ ମାଆଙ୍କର ନାଗଲ ଚଉଠି ବାସି ଆସନ୍ତା 2 ତାରିଖ ମାଆଙ୍କର ଭସାଣି ଉତ୍ସବ ହୁଏ ଏବଂ ମାଆଙ୍କୁ ଆସ୍ତେ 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 ଏ ଗାଁର ଗ୍ରାମବାସୀ ଯେତେ ଆବାଳ ବୃଦ୍ଧବନିତା ଅଛନ୍ତି, ପ୍ରାୟ 28ଟି ପ୍ରତିମା ଏଠି ମାଆଙ୍କର ପୂଜା ପାଉଛି। ଏଠି ମାଆଙ୍କର ଦେଖିଲେ ଶ୍ୟାମାକାଳୀ, ଦୁଇ ବଡ଼କାଳୀ, ସାନକାଳୀ। ଆମର ବିଦ୍ୟାଧରପୁର ଗ୍ରାମର ମେନ୍ ରୋଡ଼ କରେ ସେଠି ଶ୍ୟାମାକାଳୀ ପୂଜା ପାଆନ୍ତି, ଦକ୍ଷିଣକାଳୀ। ତାପରେ ଗ୍ରାମ ଭିତରେ ବିଭିନ୍ନ ସାହି 28ଟି ପାଟକ ଅଛି। 28ଟି ପାଟକରେ କେଉଁଠି ହର ପାର୍ବତୀ, କେଉଁଠି କାର୍ତ୍ତିକେଶ୍ୱର ନୀଳେନ୍ଦ୍ର, କେଉଁଠି ଚୈତନ୍ୟ, କେଉଁଠି ନିତାଇ ଗୌର, କାଳିଆ ଦଳନ, ଏମିତି ବିଭିନ୍ନ ପ୍ରକାରର 28ଟି ମୂର୍ତ୍ତି ପୂଜା ପାଆନ୍ତି। ବିଶେଷ କରି ମାଆଙ୍କର ମହିମା ମାନେ ଏତେ ଅପାର। ମାଆଙ୍କର ବିସର୍ଜନ ବେଳେ ଗ୍ରାମବାସୀମାନେ ଆବାଳ ବୃଦ୍ଧବନିତା ସମସ୍ତେ କାନ୍ଧରେ ମାଆଙ୍କୁ ନେଇଥାନ୍ତି ଏବଂ ରାସ୍ତା ସାରା ନୂଆ ଲୁଗା ପଡ଼ି ହଳଦୀ ପାଣି ପଡ଼ିଥାଏ। ଗ୍ରାମବାସୀ ନିଜେ କାନ୍ଧେଇକି ନେଇଥାନ୍ତି, କି ସବର୍ଣ୍ଣ କି ହରିଜନ, ସେଠି ସମସ୍ତେ ଏକାକାର। ଆଉ ମାଆଙ୍କର କଥା କହିଲା ବେଳକୁ ଆପଣ ବିଶ୍ୱାସ କରିବେନି, ମାଆଙ୍କର ଯେଉଁ ଛୋଟ ଛୋଟ ମାଆଙ୍କର ଯେଉଁ ଚୁଟି ଦେଖୁଛନ୍ତି, ସାଧାରଣତଃ ପ୍ରତ୍ୟେକ ବିଦ୍ୟାଧରପୁର ଆଖପାଖ ଘରେ ଆପଣ ଏଇ ଚୁଟିକି ଦେଖିବାକୁ ପାଇବେ। ବର୍ଷ ସମାନ ଲୋକ ରଖିଥାନ୍ତି, ମାଆଙ୍କ ଭସାଣି ବେଳେ ଆକୁ କଲେକ୍ସନ୍ କରନ୍ତି ଏବଂ ତାକୁ ଘରେ ରଖିଥାନ୍ତି। ଛୋଟ ପିଲାଙ୍କୁ ପିହୁଳା ବା ଯେଉଁ ଡରିଥାନ୍ତି ବା ଇଏ ଥାନ୍ତି, ତା ପାଇଁ ଅମୋଘ ଅସ୍ତ୍ର ଭଳିଆ କାମ କରିଥାଏ। ଆଉ ମାଆଙ୍କର ବିଶେଷତ୍ୱ ଏଇ ଯେଉଁ ବଡ଼ ଆଗରୁ ଶାଗ ବଳି ମାଆଙ୍କ ପାଖରେ ଦିଆହେଉଥିଲା, ଆଉ ସିଏ ଯେଉଁ ସମୟ ସେତେବେଳେ ଆମେ ଆଖିରେ ବି ଦେଖିଛୁ ଛୋଟବେଳେ ଯେ ଗୋଟେ ସରା ନାଲି ସରା ପାତ୍ରରେ କଦଳୀ ପତ୍ର ପଡ଼ିବ, ମାଆଙ୍କ ଛାଗ ବଳି, ତାଙ୍କର ଯେଉଁ ଇଏ ବ୍ଲଡ଼ ଯାଇକି ମାଆଙ୍କ ପାଦ ପାଖରେ ଥୁଆ, କିଛି ସମୟ ପରେ ଦେଖିଲା ନଥାଏ। ତାପରେ ବହୁତ ଦିନ ପରେ ଏମିତି ଚାଲିଥିଲା ଛାଗ ବଳି। ଯେତେବେଳେ ସରକାରଙ୍କର ନିର୍ଦ୍ଦେଶ ଆସିଲା, ସେ ବାଟ ବହୁତ ଦିନ ହେଲାଣି ବନ୍ଦ ହେଇଗଲାଣି ଛାଗ। ଏବେ କୁଷ୍ମାଣ୍ଡ ବଳି, ଯେଉଁ ପାଣି କଖାରୁ ବଳି ମାଆଙ୍କୁ ଦିଆଯାଏ।
କିନ୍ତୁ ଏଇ ଆସନ୍ତା 2 ତାରିଖ ଦିନ ମାଆଙ୍କର ଭସାଣି ହୁଏ। ଯିଏ ସ୍ୱଚକ୍ଷୁରେ ଦେଖିବ ମାଆଙ୍କର, ଆଉ ମାଆଙ୍କ ପାଖରେ ଏତେ ସବୁ ଦୂର ଦୂରାନ୍ତରୁ ପ୍ରାୟ 10 ଖଣ୍ଡ ମୌଜାରୁ ଲୋକମାନେ ମାନସିକ ରଖିଥାନ୍ତି। ଏଇ ମାଆଙ୍କର ଯାହାର ମାନସିକ ପୂରଣ, କିଏ 1008 ନଡ଼ିଆ, କିଏ 1001 ଦୀପ, ଆଉ ଆସିକି ମାଆଙ୍କ ପାଖରେ ଇଏ କରେ। ତାଙ୍କର ଅପାର କ'ଣ, ଯିଏ ଯାହା ଯେତେବେଳେ ମାଗିଛି ମାଆଙ୍କୁ ଏଇ କରିଛି। ଗ୍ରାମବାସୀମାନେ ସେ ମାଆଙ୍କର, ଆଉ ମୁଁ ନିଜେ ଅଙ୍ଗେ ନିଭେଇକି ଏଇ ଗତ କୋଭିଡ଼ ସମୟରେ 2020ରେ ମୋର କେବେ ଛୁଆଟି ବେଳୁ କେବେ କୌଣସି ଦେହ ଖରାପ ହେଇନଥିଲା। ହଠାତ୍ ମୋର ବ୍ଲଡ଼ ଇନଫେକ୍ସନ୍ ହେଇଗଲା, ଯାହାକି ଏତେ ସିରିୟସ୍ ହେଇଗଲି, ମାନେ ମରିବା ମୁଖରେ ପଡ଼ିଥିଲି। ଏଇ ମାଆଙ୍କ ଆସିବ ସମସ୍ତ ଗ୍ରାମବାସୀ ମାଆଙ୍କର ମୋର ଯେଉଁ କର୍ମ କରିବା କଥା, ମାଆଙ୍କର ପୂଜା ଅର୍ଚ୍ଚନା ଭଲମନ୍ଦ ଦାୟିତ୍ୱ ନେଇକି ମୁଁ ତ କରିପାରିଲିନି, ମୁଁ ହସ୍ପିଟାଲରେ ରହିଲି। ଗ୍ରାମବାସୀମାନେ ଦୀପ ଜାଳି ମାଆଙ୍କ ପାଖେ ମାନସିକ କରିଥାନ୍ତି ଯେ ମା, ତୁ ଭସାଣିକି ଯିବା ପୂର୍ବରୁ ନନାଙ୍କୁ ଆରୋଗ୍ୟ କରି ନେଇଯା। ଆଉ ଠିକ୍ ସେୟା 2020ରେ ମୋର ମନେ ଅଛି, 27 ତାରିଖ, ଅକ୍ଟୋବର 27 ଭସାଣି ମହୋତ୍ସବ ପାଳନ ହେଉଥିଲା। ସେଇଦିନ ଦିନ 1 ବେଳକୁ ମୋତେ ଦୁର୍ଗା ଭସାଣି ବେଳକୁ ମୁଁ ଆରୋଗ୍ୟ ହେଇକି ମେଡ଼ିକାଲରୁ ଫେରିଲି। ମୁଁ ନିଜେ ଅଙ୍ଗେ ନେବି।
ଏଇଟା ଆପଣଙ୍କର ଅନୁଭବ?
ଆଜ୍ଞା।
ଧନ୍ୟବାଦ, ବହୁମୂଲ୍ୟ ସମୟ ଆପଣ ଆମକୁ ଦେଲେ।
ନମସ୍କାର।
ମାଆଙ୍କ ବିଷୟରେ ଜଣେଇଲେ। ହୁଏତ ଆମେ ଜାଣିନଥିଲୁ ମାଆଙ୍କ ବିଷୟରେ ଯେଉଁ ଜିନିଷ ସବୁ ଆପଣମାନଙ୍କ ଜରିଆରୁ ଆମେ ମାଆଙ୍କ ବିଷୟରେ ଜାଣିପାରିଲୁ। ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଆମେ ପିଲାବେଳୁ ଜାଣିଛୁ, ଆମ ବାପାମାନଙ୍କଠୁ ଶୁଣିଛୁ ଯେ ଠାକୁରାଣୀକି ଆମର ମାନେ ଗାଁ ବାଲା କାନ୍ଧେଇକି ନିଅନ୍ତି। ମାନସିକ ଯେଉଁମାନଙ୍କର ମାନସିକ ଥାଏ, ସେମାନେ ବି କାନ୍ଧାନ୍ତି, ଲୁଗା ପକାନ୍ତି ଦାଣ୍ଡରେ। ଦାଣ୍ଡରେ ଲୁଗା ପକାଇବାର ହେଉଛି ତାଙ୍କ ମାନସିକ ପୂରଣ ହେଲେ ସେମାନେ ସବୁ ଦାଣ୍ଡରେ ଲୁଗା ପକାନ୍ତି। ଠାକୁରାଣୀ ଗଲାବେଳେ ପାଣି ଢାଳନ୍ତି, ନଡ଼ିଆ ଭାଙ୍ଗନ୍ତି। ଏଇଟା ହେଉଛି ଆମ ଠାକୁରାଣୀଙ୍କର ଇଏ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଗାଁ ଲୋକ କାନ୍ଧେଇକି ନିଅନ୍ତି, ବା ଯେଉଁମାନେ ବାହାରୁ ଆସିଥାନ୍ତି ବି ମାନସିକ କରିଥାନ୍ତି, ସେଇମାନେ ନିଅନ୍ତି। ଆମର ମୂଲିଆ କେହି କାନ୍ଧାନ୍ତିନି।
ଆପଣ ଯୋଉ କହୁଥିଲେ ମଝିରେ ଯେ ସମସ୍ତେ ଅଛି, ଯେମିତି ଏଇ ଜାଗାରୁ କିଏ କାନ୍ଧେଇବ, ସେଇ ଜାଗାରୁ ଟିକେ କିଏ କାନ୍ଧେଇବ, ସେ ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା, ଆମର ଲୋକମାନେ ମାନେ ଏତେ ଘେରି ଯାଆନ୍ତି, କାଳେ କାହାର ମାନେ କାନ୍ଧ ପାଇବନି, ସେଥିପାଇଁ ସମସ୍ତେ ହାତଟା ଉଠିବା ପର୍ଯ୍ୟନ୍ତ ଯେତେ ସମୟ ଲାଗୁ କିନ୍ତୁ ହାତ ଦେଇ ରଖିଥାନ୍ତି। ମୁଁ ଏଇ ଜାଗାରେ କାନ୍ଧେଇବି, ସିଏ କହେ ଏଇ ଜାଗାରେ ମୁଁ କାନ୍ଧେଇବି। କାନ୍ଧ ଛାଡ଼ନ୍ତିନି, ଯେତେ ପେଲା ଠେଲା ହଉ ପଛେ ସମସ୍ତେ କାନ୍ଧେଇକି ନେବା ପାଇଁ ପ୍ରିୟ ହୁଅନ୍ତି।
ଆଉ ଗୋଟେ ଜିନିଷ ଯୋଉ କହିଲେ ଯେ ଲୋକ ଲୁଗା ପକାନ୍ତି, ପାଣି ଇଏ କରନ୍ତି, ସେଟା କଣ ପାଇଁ?
ଆଜ୍ଞା। ଆଜ୍ଞା। ସେଟା ମାନସିକ ଯେଉଁମାନେ କରିଥାନ୍ତି, ତାଙ୍କର ମାନସିକ ପୂରଣ ହୁଏ, ସେଇମାନେ ହିଁ ଲୁଗା ପକାନ୍ତି ଦାଣ୍ଡରେ।
ଲୁଗା ପକାଇବାର ତାତ୍ପର୍ଯ୍ୟ ସେଟା ସମର୍ପଣ କରିଦିଅନ୍ତି ନା ସେଇଟା ମାଆଙ୍କ
ଆଜ୍ଞା। ନାଇଁ, ସିଏ ନେଇଯାଆନ୍ତି, ଲୁଗା ପୁଣି ନେଇଯାଆନ୍ତି, ପିନ୍ଧନ୍ତି।
କି ପ୍ରସାଦ ଭାବେ ସେଇଟା ସେ ଗ୍ରହଣ କରନ୍ତି?
ଆଜ୍ଞା, ସେ ପିନ୍ଧନ୍ତି।
ମା ଆମର ବିଦ୍ୟାଧରପୁର ଦୁଇ ଭଉଣୀ ପୂଜା ପାଆନ୍ତି, ବଡ଼ କାଳୀ, ସାନ କାଳୀ। ମା ଆମର 1500 ଖ୍ରୀଷ୍ଟାବ୍ଦରେ ଶ୍ରୀ ଚୈତନ୍ୟଙ୍କ ସାଙ୍ଗରେ ଆମ ପୂର୍ବଜ ବିଶ୍ୱେଶ୍ୱର ଚାଟାର୍ଜୀ ଆସିଥିଲେ। ସିଏ ସାଙ୍ଗରେ ଆଣିଥିବା ଖଡ଼ଗ, ମୂର୍ତ୍ତି, ଖପର ବିଦ୍ୟାଧରପୁରରେ ଗଛ ମୂଳେ ରଖି ପୂଜା କରିବା ସାଙ୍ଗେ ସାଙ୍ଗେ କିଛି ବର୍ଷ ପରେ ମୃଣ୍ମୟୀ ମୂର୍ତ୍ତି ଆରମ୍ଭ ହୋଇଥିଲା। ତାର କିଛି ବର୍ଷ ପରେ ବଡ଼ କାଳୀ, ସାନ କାଳୀ ଦୁଇ ରୂପେ ଠାକୁରାଣୀ ପୂଜା ପାଇ ଆସୁଛନ୍ତି।
14 ବ୍ରହ୍ମାଣ୍ଡରେ ସେ ଜଣେ, ଡାକିଲେ ଡାକ ଶୁଣେ ତକ୍ଷଣେ। ଏଡ଼େ ବଡ଼ ମହାଭାରତ ଯୁଦ୍ଧ ଚାଲିଥିଲା ଯେତେବେଳେ, କୌରବମାନଙ୍କର ପ୍ରରୋଚନାରେ ଗୋଟେ ହସ୍ତୀକୁ ମଦ୍ୟପାନ କରି ଦୁର୍ଯ୍ୟୋଧନ ଛାଡ଼ି ଦେଇଛି। ମହାଭାରତ ଯୁଦ୍ଧର ରଣାଙ୍ଗନ ଭିତରେ ଛୋଟିଆ ପକ୍ଷୀଟିଏ, ଭରତିଆ ପକ୍ଷୀ ଡାକ ଦେଲା, ମହାପ୍ରଭୁ, ଯଦି ଆପଣ ରକ୍ଷା ନ କରନ୍ତି, ଏ ଯୋଉ ହସ୍ତୀ ମାଡ଼ି ଆସୁଛି, ମୁଁ ଚାରିଟା ଅଣ୍ଡା ଦେଇଛି, ମୁଁ ସିନା
ଜଗନ୍ନାଥ, ନମସ୍କାର। ମୁଁ ଶୁଭଦା ନାୟକ, କଣ୍ଠଶିଳ୍ପୀ। ଆଜି ପବିତ୍ର ଭଜନ ସନ୍ଧ୍ୟା ଅନୁଷ୍ଠିତ ହୋଇଛି ମା କାଳୀଙ୍କ ଉଦ୍ଦେଶ୍ୟରେ ବିଦ୍ୟାଧରପୁର ଠାରେ। ଆଉ ଏଠି ବହୁତ ପୁରୁଣା ପ୍ରତିଷ୍ଠା ଚାଲି ଆସିଛି ମାଆଙ୍କର। ସାନ କାଳୀ, ବଡ଼ କାଳୀ, ଉଭୟ ମା ଦୁଇ ପ୍ରକାର ପୂଜା ପାଉଛନ୍ତି ଏଠି। ଆଉ ବହୁତ ପ୍ରସିଦ୍ଧ, ବହୁତ ଆଡ଼ୁ ଲୋକ, ଭକ୍ତ, ଶ୍ରଦ୍ଧାଳୁ ବୃନ୍ଦ ଆଜି ଆସି ଏଠିକି ପହଞ୍ଚିଛନ୍ତି ଏବଂ ପୂଜା ଅର୍ଚ୍ଚନା ବହୁତ ଧୁମଧାମରେ ଚାଲିଛି। ସେଇ ଉଦ୍ଦେଶ୍ୟରେ ଆମର ଏଠି ଭଜନ ସନ୍ଧ୍ୟା ବି ହେଉଛି। ତ ଏଠି ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ହେଇଛି। ଆଉ ମୁଁ ଏହା କହିବି ଯେ ମା ହେଉଛି ଛୁଆର ପ୍ରଥମ ଶବ୍ଦ, ଯିଏକି ଛୁଆ ଜନ୍ମ ହେଲା ପରେ ପ୍ରଥମେ ମା ହିଁ ଡାକିଥାଏ। ମାଆରୁ ଆରମ୍ଭ, ମାଆରେ ହିଁ ଶେଷ ହେଇଯାଏ ସଂସାର। ମା ବିନା ଜୀବନରେ କିଛି ମୂଲ୍ୟ ନାହିଁ। ସେଇ ମା ହିଁ କରୁଣାମୟୀ, ମା ହିଁ ସବୁ ସୁଖଦାୟିନୀ, ମା ହିଁ ଦୁଃଖ ହାରିଣୀ। ମା ସବୁ ସମୟରେ ଏମିତି ମାର କରୁଣା ଆମ ଉପରେ ରହିଛି ଆଉ ଆଗକୁ ମଧ୍ୟ ରହିଥାଉ। ଆଉ ଆଜି ପବିତ୍ର ଅବସର କାଳୀ ପୂଜା, ମାଆଙ୍କର ବହୁ ମହିମା। ଏଇଠି ଗୋଟେ ପ୍ରଥମେ ବେଙ୍ଗଲୀ ପରିବାର ଥିଲେ, ଯିଏକି ବହୁ ପୁରୁଣା କାଳରୁ ମନ୍ଦିର ପ୍ରତିଷ୍ଠା କରିଥିଲେ। ତାପରେ ପରେ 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 ଏଇ ପିଢ଼ି ଟୁ ପିଢ଼ି ଏଇଟା ପୂଜା ହେଉଛନ୍ତି ମା। ତା ପୂର୍ବରୁ ମାନେ ଏତେ ଆଇଡ଼ିଆ ଯଦିଓ ନାହିଁ, ବଟ୍ ମୁଁ ଏତିକି କହିବି କି ସେ ମାଆଙ୍କ ମହିମା ବହୁତ ଅପାର ମହିମା ରହିଛି। ଆଉ ଆମେ ଯେତିକି ବି ସବୁ ଏକତ୍ରିତ ହେଇଛୁ ଏଠି, ସେଇ ମାଆଙ୍କ ଯୋଗୁଁ ଆଜି ଆମେ ଏଇ ମଞ୍ଚ ପାଇଛୁ। ଆଉ ଆମେ ଏତିକି ବାଟ ପର୍ଯ୍ୟନ୍ତ ଆସିଛୁ। ତ ଆଶା କରୁଛି ଆପଣମାନେ ମାଆଙ୍କ ଆସି ଦର୍ଶନ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର
କାଳୀ ଆଜି ମାଙ୍କର ସାନ କାଳୀ, ବଡ଼ କାଳୀ ମାଙ୍କର ଆଜି କାଳୀ ପୂଜା ଉପଲକ୍ଷେ ଏଠାରେ ଆମେ ଭଜନ କରୁଛୁ। ଅମୃତ ପତ୍ର ଭଜନ ସନ୍ଧ୍ୟା ଏଠି ଭଜନ ହେଉଛି। ମା ସାନ କାଳୀ, ବଡ଼ କାଳୀଙ୍କର ବହୁତ ପ୍ରସିଦ୍ଧ। ଏଇ ବିଦ୍ୟାଧରପୁରରେ ମା କାଳୀ, ମା ସାନ କାଳୀ, ବଡ଼ କାଳୀ ବହୁତ ପ୍ରସିଦ୍ଧ। ଏବଂ ମୁଁ ସବୁ ଭକ୍ତମାନଙ୍କୁ କହିବାକୁ ଚାହୁଁଛି, ଥରେ ଆପଣ ଆସି ମା ସାନ କାଳୀ, ବଡ଼ କାଳୀକୁ ଦେଖନ୍ତୁ। ଏଠାରେ ବହୁତ ମାନ୍ୟତା ଅଛି। ମାଙ୍କ ପାଖରେ ଯିଏ ବି ଯାହା ମାଗିଛନ୍ତି, ତାହା ନିଶ୍ଚିନ୍ତ ପାଇଛନ୍ତି। ଏବଂ ମୁଁ ସମସ୍ତଙ୍କୁ କହିବି, ଆପଣମାନେ ନିଶ୍ଚିନ୍ତ ମାଙ୍କୁ ଦର୍ଶନ କରନ୍ତୁ। ଏଠାରେ ପ୍ରତିବର୍ଷ ମାଙ୍କର ମେଲଣି ବି ଅନୁଷ୍ଠିତ ହେଉଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣ ମେଲଣି ବି ଦେଖିବାକୁ ଆସନ୍ତୁ, ଭଜନ ବି ଦେଖିବାକୁ ଆସନ୍ତୁ ଏବଂ ମାଙ୍କୁ ବି ଦର୍ଶନ କରନ୍ତୁ। ମୁଁ ଆଶା କରିବି ଆପଣଙ୍କର ମନସ୍କାମନା ନିଶ୍ଚିନ୍ତ ପୂର୍ଣ୍ଣ ହେବ। ଜୟ ଜଗନ୍ନାଥ, ଜୟ ମା କାଳୀ।
ସାର୍, ଆପଣ ଯେଉଁ ଆସିଛନ୍ତି ବିଦ୍ୟାଧରପୁର, ଯେଉଁ କାଳୀଙ୍କ ଦର୍ଶନ କରିବାକୁ ଆସିଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ମୋତେ ଯାହା ଲାଗୁଛି ବର୍ଣ୍ଣନା କରିହେବ ନାହିଁ। ବିଦ୍ୟାଧରପୁର ମା କାଳୀଙ୍କ ପୂଜା ଗୋଟେ ଐତିହାସିକ କାଳୀ। ବହୁ ବର୍ଷ ପୂର୍ବରୁ ବିଦ୍ୟାଧରପୁର ପୂଜା କମିଟି ସୁନ୍ଦର ଭାବରେ ପ୍ରାୟ 31ଟି ମେଢ଼, ସମସ୍ତ ମେଢ଼ର ସଭାପତି, ସମ୍ପାଦକ, ବିଶେଷ କରି ବିଦ୍ୟାଧରପୁର ପୂଜା କମିଟି ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଉଛି। ସମସ୍ତ ବାରମ୍ବାର ମିଟିଂ କରି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସହିତ ମାଆଙ୍କ ପୂଜାକୁ ବିଦ୍ୟାଧରପୁରରେ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରନ୍ତି। ଏଇଟା ଐତିହ୍ୟ ପୂଜା। ଆଉ 2 ବର୍ଷ ପାଇଁ ଟିକେ ପୂଜାର କମ୍ ଥିଲା କରୋନା ପାଇଁ, କିନ୍ତୁ ଏବେ ଭାବୁଛି ଏଇ ବର୍ଷ ମାଆଙ୍କ ପୂଜା ସମସ୍ତଙ୍କ ସହଯୋଗରୁ ପୂଜା କମିଟି, ସମସ୍ତ ମେଢ଼ର ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତା, ସଦସ୍ୟ, ବିଦ୍ୟାଧରପୁରବାସୀଙ୍କ ସହଯୋଗରୁ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସହଯୋଗରୁ ମାଆଙ୍କ ପୂଜା ଭଲରେ ଚାଲିଛି। ଭସାଣି ମଧ୍ୟ ଭଲରେ ହେବ।
ଭସାଣି ସାର୍, ଯେମିତି ଏବେ ଗାଇଡ଼ଲାଇନରେ ଅଛି ଯେ ଡିଜେ ବାଜି ପାରୁନାହିଁ, ଏଇ ବର୍ଷ କ'ଣ ଡିଜେ ବାଜିବାର ସେମିତି କିଛି ଇଏ ଅଛି କି?
ସବୁ ପୋଲିସ ଆଡ଼ମିନିଷ୍ଟ୍ରେସନ୍ ସମସ୍ତଙ୍କୁ ଡାକି ବୁଝେଇଛି, କ'ଣ କ'ଣ ନିୟମ, କ'ଣ କ'ଣ ଗାଇଡ଼ଲାଇନ୍ ସବୁ ବୁଝାଯାଇଛି। ସେଇ ଅନୁଯାୟୀ ପୂଜା କମିଟିର ସମସ୍ତ କର୍ମକର୍ତ୍ତା, ସବୁ ମେଢ଼ର ସମସ୍ତ କର୍ମକର୍ତ୍ତା ସେ ନିୟମ ଅନୁଯାୟୀ କାର୍ଯ୍ୟକ୍ରମ କରୁଛନ୍ତି।
ଧନ୍ୟବାଦ ସାର୍।